ଆମେ ଦୁଇଟି କ୍ୟାଣ୍ଡିଡେଟ୍ ଆମର ଇଜିଲି ସିଲେକ୍ଟେଡ଼ ହେଇକି ଯିବେ, ୱିନ୍ କରିବେ। ଆଉ ଲାଷ୍ଟ କ୍ୟାଣ୍ଡିଡେଟ୍, ଥାର୍ଡ଼ କ୍ୟାଣ୍ଡିଡେଟ୍, ଯେଉଁ ଫୋର୍ଥ କ୍ୟାଣ୍ଡିଡେଟ୍ ପାଇଁ ଆମର କମ୍ପିଟିସନ୍ ଚାଲିଛି, ସିଏ ବି ଗୋଟେ ଡିକ୍ଲେୟାର କରିଛନ୍ତି। ଆପଣ ଦେଖନ୍ତୁ, ଆମ କତିରେ ନମ୍ବର ମାକ୍ସିମମ୍ ଅଛି, 12 ମେମ୍ବର ଅଛି, 12 ମେମ୍ବର ଅଛି। ଆଉ we need only 8 members from the 20, sorry, 22 ଅଛି।
22 ଅଛି।
ଆମେ ଦରକାର ଆଉ 8 ମେମ୍ବର ଓନ୍ଲି ଅଛି ଦରକାର। 8 ମେମ୍ବରକୁ ଆମେ, ଆପଣ ଦେଖନ୍ତୁ, ଦୁଇଟି ମେମ୍ବର ବିଜେଡି ଅଲରେଡ଼ି ସସ୍ପେଣ୍ଡ କରିଛି ଦୁଇଟି ମେମ୍ବର। ଆପଣ କଂଗ୍ରେସ ଦୁଇଟି ମେମ୍ବର ଦେଖନ୍ତୁ ଆଟେଣ୍ଡ କରିନାହାନ୍ତି। ତାଙ୍କର ଯେଉଁ ପାର୍ଟି, ଅଲ୍ ପାର୍ଟି, ତାଙ୍କର ଯେଉଁ ବିଧାୟକ ମିଟିଂ ହେଉଥିଲା, ଦୁଇଟି କଂଗ୍ରେସ MLA ଯାଇନାହାନ୍ତି। ଆପଣ ଦେଖନ୍ତୁ, 2 + 2 4 ପାଇଗଲୁଣି ଅବଭିୟସଲି। ଆଉ ନିଡ୍ ଆଉ ଚାରି ଜଣ, ଚାରି ଜଣ ଅଲରେଡ଼ି ବିଜେଡି ଆଣ୍ଡ କଂଗ୍ରେସର ବି ସେ ସପୋର୍ଟ କରିଛନ୍ତି ଅଲରେଡ଼ି, ସେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି। ଆମେ ଇଜିଲି, ହଁ, ଯୋଗାଯୋଗରେ ଅଛନ୍ତି। ମୋ ବହୁତ ବିଧାୟକ ବି ଅଛନ୍ତି। ଆମେ ଖାଲି 30 ଲାଷ୍ଟ ଯେଉଁ 8 ମେମ୍ବର ନାହିଁ, ଏଇଟ୍ରୁ ମୋର୍ ଦ୍ୟାନ୍ ମେମ୍ବର ବି କଣ୍ଟାକ୍ଟରେ ଅଛନ୍ତି। ଦେଲ୍ ଭୋଟ ତାଙ୍କର। ଆପଣ ଦେଖନ୍ତୁ, ବିଜେଡ଼ିରେ ତାଙ୍କର ଦଳ ଉପରେ ମାକ୍ସିମମ୍ ହନାପି ଅଛନ୍ତି। ପ୍ରାର୍ଥୀ ତ ସେ ଗୋଟେ ନାଁକୁ ମାତ୍ର, କିନ୍ତୁ ଦଳ ଉପରେ ସେ ଯେଉଁ ବିଜେଡ଼ିରେ ଦେଖନ୍ତୁ, ପ୍ରତିଦିନ ଯେଝା ଯେଝା ବିରୁଦ୍ଧରେ କରୁଛନ୍ତି, ତାଙ୍କ ଭିତରେ ଟଣା ଓଟରା ହେଉଛନ୍ତି। ଆହୁରି ଅଳ୍ପ ଦିନ ପରେ ଏଇ ରାଜ୍ୟସଭା ଇଲେକ୍ସନ୍ ପରେ ଆଉ ଦଳ ରହିବନି, କାହିଁକିନା ଆପଣ ଦେଖିବେ ମାକ୍ସିମମ୍ ବିଜେଡ଼ି MLA BJP ସହିତ କଣ୍ଟାକ୍ଟ ହେଉଛନ୍ତି ଆଉ ସସ୍ପେଣ୍ଡ ପରେ ଓପନଲି ସପୋର୍ଟ କରୁଛନ୍ତି ସେମ୍।